ବହୁତ ସୁନ୍ଦର ଭାଇ, ଦେଖନ୍ତୁ ପୁରା କେତେ କେତେ ପୁରା ମିନେରାଲ ୱାଟର ଭଳିଆ ସାଙ୍ଗମାନେ। ମାନେ ପୁରା ହାତୀ ଚଲାପଥ କହିବାକୁ ଗଲେ ଦିନ ଦ୍ୱିପହରେ ହାତୀ ବି ଏପଟେ ଆମ ସାଙ୍ଗମାନେ, ଆମ ଆଗରେ ଚାରି ପାଞ୍ଚ ପଞ୍ଝା ହାତୀ ଗଲେ। ତାର ଭିଜୁଆଲ ମୁଁ କରିପାରିଲିନି, ତଥାପି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରି। ସାଙ୍ଗମାନେ, ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଏରିଆ। ଆଉ ସେଠି ଯାହା ବି ସବୁ ଭିଜୁଆଲ ଆମେ କରିବୁ, ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବୁ। ଆଜି ସାଙ୍ଗମାନେ, ଆମେ ଅନୁଗୁଳ ଯାଉଥିବା ବେଳେ ବାଟରେ ଗୋଟେ ଚମତ୍କାର ଜିନିଷ ସାଙ୍ଗ ଦେଖିଲୁ, ଆୟୁର୍ବେଦ ଜିନିଷ ସାଙ୍ଗମାନେ, ଆମ ଖଜୁରୀ ତାଡ଼ି। ଭାଇ, ଖଜୁରୀ ତାଡ଼ି ଆମକୁ ଆପଣ ଆଜି ଆମକୁ ପେଇବେ। ଚାଲନ୍ତୁ ଦେଖିବା କେମିତି ଗଛରେ ଚଢୁଛନ୍ତି ଆଉ ଖଜୁରୀ ତାଡ଼ି ମାନେ କାଢୁଛନ୍ତି ଭାଇ।
ମିଠା ମିଠା ତାଡ଼ି।
ମିଠା ତାଡ଼ି।
ହଁ।
ପ୍ରାଇସ୍ ଭାଇ କେତେ ଟଙ୍କା ଆସିବ, କଣ କେମିତି?
ଗ୍ଲାସ 20।
20 ଟଙ୍କା।
ଆଉ ଲିଟର।
ବହୁତ ଭାଇ, ତମକୁ ବହୁତ କଷ୍ଟ କରିବାକୁ ପଡିଥାଏ ଗଛରେ ଯୋଉ ଚଢିବା। ଖଜୁରୀ ଗଛ ଭୟ ଲାଗେନି?
ହଁ।
ଭୟ ଲାଗିଥାଏ?
ଭୟ ଲାଗିବ କି, ଆଉ ତାକୁ ଦେଖିକି ସବୁଦିନ ଅଭ୍ୟାସ ହେଇସାରିଲାଣି ଆଉ।
ଏଇଟା ଭାଇ କଣ ପାଇଁ, ଇଏ କଣ?
ସେ କଟୁଟା ଦାଢ଼ ହବ।
ଦାର ହେଲେ ଗଛରୁ କଢା ହବ।
ଆଁ?
ଖଜୁରୀ ତାଡ଼ିରେ ମଜା ନେବା ସାଙ୍ଗମାନେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଯୋଉ ଭାଇ ଖଜୁରୀ ତାଡ଼ି ପିଇବା ପାଇଁ। 50-60 ଫୁଟ। ଭାଇ, କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ଆମେ 20-25 ବର୍ଷ ହେଲିଣି।
ଦେଖନ୍ତୁ ସାଙ୍ଗମାନେ, ଭାଇ କେମିତି କେତେ କଷ୍ଟ କରୁଛନ୍ତି। ପଇସା ଇନକମ୍ କଲେ ତାଙ୍କର ପାରିବାରିକ ଯେଉଁ ଘରେ ଯେଉଁମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ନେବେ। ଦେଖିବେ କେତେ, ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବେ କହିବାକୁ ଗଲେ ପୁରା ଆୟୁର୍ବେଦିକ ତାଡ଼ି ସାଙ୍ଗମାନେ। ଯାହା ହଉ, ଦାଦାଙ୍କ ସହିତ ବସି କଥା ହଉଛି, ବହୁତ ମଜା ଲାଗୁଛି, ଭଲ ଲାଗୁଛି। ଦାଦା ଆମର ବହୁତ, ଦାଦା କେତେ ବର୍ଷ? ଦାଦା 70 ବର୍ଷ ହେଲାଣି, ଏବେ ବି ଆମ ସହିତ କ୍ଲୋଜ ସାଙ୍ଗ ଟାଇପର ବି ଆମ ସହିତ କଥାବାର୍ତ୍ତା କରୁଛନ୍ତି। ଯାହା ହଉ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ ଜଗନ୍ନାଥ ଦାଦାଙ୍କୁ ପୁରା ଭଲରେ ରଖନ୍ତୁ।
ଖଜୁରୀ ତାଡ଼ିର କମାଲ।
ମାନେ।
ଏଠି ଗୋଟେ ମଉସା ସହିତ ଆମେ ଦେଖାହେଲୁ। ଇଏ ଆମର ମଉସା, ମଜାଧର ମଉସା ଆମକୁ ସେ ଭାଇ କହିଲେ। ମଉସା, ତମ ନାଁ?
ଅମୀର ମାଝୀ।
ଆପଣଙ୍କ ଘର କୋଉଟା?
ବାଗଧରିଆ।
ସେ ମଉସା, କଣ ଏଠି ତମେ ଚାଷବାସ କରନ୍ତି?
ଚାଷ ଆଉ ବିଲବାଡ଼ି ଦି ଖଣ୍ଡ ଧରା ହଉଛି, ଆଉ ହାତୀ ଯୋଗୁଁ ଧରି ପାରୁନୁ।
ହାତୀ ମାନେ ଏଠି ବହୁତ?
ହଁ, ହାତୀ ଏଇନେ ଉପରେ ଅଛି, ଦି ଘର ଏକରେ ଘରେ ତିନି ଘର।
କଣ ଚାଷ କଣ କରୁଛନ୍ତି?
ଚାଷ ଏଇନେ ଖରାଟିଆ ଭେଣ୍ଡି ଖଣ୍ଡେ କରୁଛୁ।
ଭେଣ୍ଡି ଚାଷ କରନ୍ତି। ସାଙ୍ଗମାନେ, ଆମେ ତ ଏଠି ଦାଦାଙ୍କ ସହିତ କଥା ହେଲୁ। ଦାଦା କହିଲେ ଯେ ଆମେ ଚାଷ କରୁ, ଖରାଦିନ ଚାଷ କରୁ, ଯୋଉ ଭେଣ୍ଡି ଚାଷ। ସାଙ୍ଗମାନେ ଜାଣିଥିବେ, ଏଠି ହେଉଛି ହାତୀ, ଏଠି ପ୍ରଚୁର ମାତ୍ରାକେ ହାତୀ ଏତେ ପରିମାଣରେ ଦିନ ଦ୍ୱିପହରେ ବି ସାଙ୍ଗମାନେ ଭୟ ଲାଗିବ, ଆପଣଙ୍କ ଘର ଭିତରେ ପଶିଯିବେ, ଭାଙ୍ଗିଦେବେ।